ପିଲା 80% ରଖିଛନ୍ତି, କେତେ ଜଣ ପିଲା 60% ରଖିଛନ୍ତି, କେତେ ଜଣ ପିଲା 20% ରଖିଛନ୍ତି, ତାକୁ ସବୁ ଆମେ ବିଭିନ୍ନ ତଥ୍ୟ ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଏଇ ଯୋଉ ତଥ୍ୟ ଉପସ୍ଥାପନା, ଆମେ ଏଇ ତିନୋଟି ଜିନିଷ ଦ୍ୱାରା ଆମେ ଉପସ୍ଥାପନା କରିପାରିବୁ। ପ୍ରଥମେ ହେଲା ଟାଲି ଚିହ୍ନ ଦ୍ୱାରା ତଥ୍ୟ ଉପସ୍ଥାପନା କରାଯାଏ। ଟାଲି ଚିହ୍ନ ତମେ ଚତୁର୍ଥରେ ପଢିଛ। ଟାଲି ଚିହ୍ନ ଦେଖ, ଟାଲି ଚିହ୍ନ ହଉଛି ଏଇଭଳିଆ ଚାରୋଟି ଗାର ଦେଇକି ଆକୁ ମଝିରେ ଗାର ଗୋଟେ ଦବ। ଏଟା ହଉଛି ଟାଲି ଚିହ୍ନ। ଏ ଟାଲି ଚିହ୍ନ ଦ୍ୱାରା ଆମେ ତଥ୍ୟ ଉପସ୍ଥାପନା କରିପାରିବୁ। ଆଉ ଗୋଟେ ହଉଛି ଚିତ୍ର ଲେଖ। ଦେଖ, ଆମର ଗୋଟେ ଚିତ୍ର, ଏଇଟା ଗୋଟେ ଆମେ କଣ୍ଢେଇ ଚିତ୍ର ଏମିତି କରିପାରିବା। ହେଲା, ଏମିତି ଗୋଟେ କଣ୍ଢେଇ ଚିତ୍ର କରିକି ଆମେ ଚିତ୍ର ଲେଖ ବା ଫୁଲ ବା ଗାଡି ବା ବଲ୍, ଯେକୌଣସି ଚିତ୍ର ଦ୍ୱାରା ଆମେ ତଥ୍ୟ ଉପସ୍ଥାପନା କରିପାରିବା। ତାପରେ ସ୍ତମ୍ଭ ଲେଖ। ଆମେ ଏମିତି ସ୍ତମ୍ଭ ଗାର ଦେଇକି ଆଜି ମୁଁ ଯୋଉଟା କରିବାକୁ ଯାଉଛି, ସେଇଟା ସ୍ତମ୍ଭ ଲେଖ ଦ୍ୱାରା ମଧ୍ୟ ତଥ୍ୟ ଉପସ୍ଥାପନା କରିପାରିବା। ତାହେଲେ ଆଜି ଆମେ ଗୋଟେ ଆମ କ୍ଲାସରେ ଗୋଟେ ନାଟକ ଆମେ କରିବା ବା ଯୋଉ ନାଟକର ଯେ ଥାଏ ପରୋପକାରେ, ବିଷୟ ହେଲା ଯେ ଥାଏ ପରୋପକାରେ। ତାକୁ ଗୋଟେ ଆମେ ସାରଣୀ କରିଛୁ। ଏଠି ଲେଖା ହେଇଛି କାର୍ଯ୍ୟର ନାମ, ଏଠି ପିଲା ସଂଖ୍ୟା। ଏଇ ଯୋଉ କ୍ଲାସର ଅଭିନୟରେ 6 ଜଣ ପିଲା ଭାଗ ନେଇଛନ୍ତି, ବାଜା ବଜେଇବାରେ 4 ଜଣ ପିଲା ଭାଗ ନେଇଛନ୍ତି, ମଞ୍ଚ ଯୋଉ ଷ୍ଟେଜ ପ୍ରସ୍ତୁତ କରିବା ପାଇଁ 5 ଜଣ ପିଲା ଭାଗ ନେଇଛନ୍ତି, ପୋଷାକ ପତ୍ର ପାଇଁ 3 ଜଣ ପିଲା ଭାଗ ନେଇଛନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 2 ଜଣ ପିଲା ଭାଗ ନେଇଛନ୍ତି। ତାକୁ ଆମେ କିପରି ସ୍ତମ୍ଭ ଲେଖ ଦ୍ୱାରା ଉପସ୍ଥାପନ କରିବା, ଆଜି ମୁଁ ତମକୁ ପଢେଇବି ସ୍ତମ୍ଭ ଲେଖ ଦ୍ୱାରା। ତାହେଲେ ପିଲା ଦେଖ, ଆମର ଏଇ ଯୋଉ ତଥ୍ୟ ଉପସ୍ଥାପନା, ତମେ ଗ୍ରାଫ କାଗଜ ଦେଖିଛ? ସାଇନ୍ସ ଖାତା ପଛପଟେ ଥାଏ। ସେଇ ଗ୍ରାଫ କାଗଜରେ ଆମର ବହୁତ ସୁବିଧା ହବ। ନହେଲେ ଆମେ ଏଇଭଳି ଭାବରେ ସିଧା ଗାର ଗୋଟେ ଟାଣିବା, ପୁଣି ଏଇଠି ଏପଟେ ଟାଣିବା। ଏପଟେ ଆମେ ଲେଖିପାରିବା ଯେ ଏପଟେ ଆମେ ଦେଇଦେବା ପିଲା ସଂଖ୍ୟା, ଏପଟେ ଆମେ ଦବା ପିଲା ସଂଖ୍ୟା, ଆଉ ଏପଟେ ଆମର ଦେଖ 1, 2, 3, 4, 5 ବା ଏଠି ଆମର କାର୍ଯ୍ୟର ନାମ, ଏଇପଟେ ରହିବ କାର୍ଯ୍ୟର ନାମ, କାର୍ଯ୍ୟର ନାମ। ତାହେଲେ ଆମେ କେମିତି ପିଲା ସଂଖ୍ୟା ଅଭିନୟରେ 6 ଜଣ, ଏଇଟାକୁ ଆମେ ଦବା ଅଭିନୟ। ମୁଁ ଲେଖିଦଉଛି, ଅଭିନୟରେ ଆମର ଏପଟେ ଉପରକୁ ଆମେ 6ଟା ଗାର ଦବା। ଇଏ ଯେତିକି ଦେଲୁ, ଇଏ 1, 2, 3, 4, 5, 6 ହେଲା। 6 ହେଲେ ଅଭିନୟରେ ଆମର ଏଇଟାକୁ ଏମିତି ଅଭିନୟରେ ଆମର 6 ଜଣ ପିଲା ଭାଗ ନେଇଛନ୍ତି। ତାହେଲେ ଆମେ ଏଇଟାକୁ ସ୍ତମ୍ଭ ଲେଖ ଏମିତି ଦବା। ଏଠି 1, 2, 3, 4, 5, 6 ହେଲା। ବାଜା ବଜେଇବାକୁ 4 ଜଣ, ଏଠି ବାଜା ବଜେଇବା, ଏଠି ବାଜା ବଜେଇବାକୁ ଆମର 4। ଦେଖ କେତେ ସୁନ୍ଦର ଭାବରେ ମୁଁ ସ୍ତମ୍ଭ ଲେଖ କରୁଛି। ଏଇଟା ଆମର 4 ଜଣ ହେଲା। ମଞ୍ଚ ପ୍ରସ୍ତୁତ କରିବା ପାଇଁ 5 ଜଣ। ଏଇଠିକି ଏମିତି ନେଇ ଆସିବା। ଏଇଠି ସମସ୍ତେ ଦେଖିପାରୁଛ? ମଞ୍ଚ ବା ଷ୍ଟେଜ ତିଆରି କରିବା। ଏଇ ଚିତ୍ରକୁ ଦେଖିକି କାର୍ଯ୍ୟ କରାଯିବ ବା ଏଇ ଆମେ ଆଉ ସଂଖ୍ୟା ଲେଖିବାନି। ତାହେଲେ ଏଇଟା ହେଲା 5 ଜଣ। ପୋଷାକ ପତ୍ରକୁ 3 ଜଣ, ପୋଷାକ ପତ୍ର।
ତାପରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ 2 ଜଣ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା କେତେ ଜଣ? ତାହେଲେ ତମର ସ୍ତମ୍ଭ ଲେଖ ହେଲା, ବୁଝିପାରିଲ? ଆମେ ଏଇ ସ୍ତମ୍ଭ ଲେଖ ଦ୍ୱାରା ଗୋଟେ ତଥ୍ୟ ଦେଇପାରିବା, ବୁଝିହେଲା? ସେଠି ଆମେ ଯେତେ ଚତୁର୍ଥରେ ପଢିଥିଲା ଟାଲି ଚିହ୍ନ ଦ୍ୱାରା, ଚିତ୍ରଲେଖ ଦ୍ୱାରା ଆଉ ସ୍ତମ୍ଭ ଲେଖ ଦ୍ୱାରା। ଆମେ ତମର ଯଦି ପରୀକ୍ଷାରେ ଏଇ ସାରଣୀ ଦେଇଥିବ, ତମେ ଏଇ ସ୍ତମ୍ଭ ଲେଖ ଚିତ୍ର ଦ୍ୱାରା ତାର ତଥ୍ୟ ଦେଖେଇ ପାରିବ। ଯଦି ଏଇଟା ଦେଇଥିବ, ଯଦି ତମର ଏଇ ଚିତ୍ରଟା ତମ ପ୍ରଶ୍ନରେ ଆସିଥିବ, ତାହେଲେ ସେ ତମକୁ ଏ ସାରଣୀ ପୂରଣ କରିବାକୁ ଦବ। ଏ ଚିତ୍ର ଦେଖିକି ତମେ ସାରଣୀ ପୂରଣ କରିପାରିବ? କରିପାରିବ? ତାହେଲେ ଆକୁ ଦେଖନି, ଆକୁ ଦେଖ। ତମର ଅଭିନୟରେ କେତେ ଜଣ ପିଲା ଭାଗ ନେଇଛନ୍ତି? 6 ଜଣ। ସବୁ ପିଲା ଜାଣିପାରୁଛ? ତାହେଲେ ବାଜା ବଜେଇବାକୁ କେତେ ଜଣ ପିଲା ଭାଗ ନେଇଛନ୍ତି? 4 ଜଣ। ଆଉ ମଞ୍ଚ ପ୍ରସ୍ତୁତ କରିବା ପାଇଁ କେତେ ଜଣ ପିଲା ଭାଗ ନେଇଛନ୍ତି? 5 ଜଣ। ଆଉ ପୋଷାକ ପତ୍ର ପ୍ରସ୍ତୁତ କରିବା ପାଇଁ କେତେ ଜଣ ପିଲା ଭାଗ ନେଇଛନ୍ତି? କେତେ ଜଣ? 3 ଜଣ। ଦେଖ, ଏଇ ସିଧାରେ 3 ଜଣ। ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ତାହେଲେ ସ୍ତମ୍ଭ ଲେଖ ଦ୍ୱାରା ତମେ ତଥ୍ୟ ଉପସ୍ଥାପନ କରିପାରିବ? ଯଦି ଏଇ ସ୍ତମ୍ଭ ଲେଖ ଦେଇଥିବ, ତମେ ଏଇଟା ସାରଣୀ ପ୍ରସ୍ତୁତ କରିପାରିବ। ଯଦି ସାରଣୀ ଦେଇଥିବ, ତମେ ସ୍ତମ୍ଭ ଲେଖ ପ୍ରସ୍ତୁତ କରିପାରିବ। ବୁଝିପାରିଲ? ହଉ,